5 ଗୋଟି ଶିଶୁ କନ୍ୟାର ମା ନାମ ହେଉଛି ରଜନୀ ପଣ୍ଡା, ବୟସ 32 ବର୍ଷ। ସ୍ୱାମୀ ପ୍ରଶାନ୍ତ ପଣ୍ଡା, ଗ୍ରାମ ପିପଲପଡ଼ା ନୂଆସାହି, ଥାନା ବ୍ଲକ ହେଉଛି ଖଜୁରୀପଡ଼ା, ଜିଲ୍ଲା କନ୍ଧମାଳ। ଅଭିଯୋଗ ଅନୁସାରେ ଜଣାପଡ଼ିଛି ଯେ ପ୍ରଶାନ୍ତ ପଣ୍ଡାଙ୍କ ବାପା କ୍ୟାନ୍ସର ରୋଗରେ ପୀଡ଼ିତ ହେବାରୁ କଟକ ଆଚାର୍ଯ୍ୟ ହରିହର ଏସ୍ସିବି କ୍ୟାନ୍ସର ଡାକ୍ତରଖାନାକୁ ଚିକିତ୍ସା କରିବାକୁ ନେଇ ସେଠାରେ ଉଭୟ ପ୍ରଶାନ୍ତ ଓ ନିଜ ପତ୍ନୀ ରଜନୀ ଗଣ୍ଡା ମିଶି ପ୍ରାୟ 15 ଦିନ ପାଖାପାଖି ହେବ ରହୁଥିଲେ ଓ ରଜନୀ ନିଜ ଶ୍ୱଶୁରଙ୍କ ସେବା ମଧ୍ୟ କରୁଥିଲେ। ହେଲେ ପ୍ରଶାନ୍ତର ବାପାଙ୍କୁ ଘରକୁ ଯିବାକୁ ମାର୍ଚ୍ଚ ମାସ 1 ତାରିଖରେ ଡାକ୍ତର ନିର୍ଦ୍ଦେଶ ଦେବାରୁ ସମସ୍ତେ ନିଜ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। 2 ତାରିଖ ଦିନ ରଜନୀ କଣ୍ଟା ସନ୍ଧ୍ୟା 6 ଘଣ୍ଟିକା ସମୟରେ ନିରାମୟ କେନ୍ଦ୍ରରୁ ଶ୍ୱଶୁରଙ୍କ ପାଇଁ ଔଷଧ ଆଣିବାକୁ ଯାଉଛି କହି ଯାଇଛନ୍ତି ଯେ ଆଉ ସେଠାରୁ ଫେରିନଥିଲେ ଓ କେଉଁଆଡ଼େ ନିଖୋଜ ମଧ୍ୟ ହୋଇଯାଇଥିଲେ। ସେହିଦିନ ସମସ୍ତେ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରି ନ ପାଇଲା ପରେ 3 ତାରିଖରେ କଟକ ସ୍ଥାନୀୟ ମଙ୍ଗଳାବାଗଠାରେ ପତ୍ନୀ ନିଖୋଜ ହୋଇଥିବା ନେଇ ପ୍ରଶାନ୍ତ ପଣ୍ଡା ଲିଖିତ ଅଭିଯୋଗ କରିଥିଲେ। ସେଠାରୁ ନିଜ ଗ୍ରାମକୁ ଆସି ସ୍ଥାନୀୟ ଖଜୁରୀପଡ଼ା ଥାନାରେ ମଧ୍ୟ ଘଟଣା ଉପରେ ଲିଖିତ ଅଭିଯୋଗ ଦେଇଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ମାର୍ଚ୍ଚ 2 ତାରିଖରୁ ଆଜକୁ 14 ଦିନ ହୋଇଯାଇଥିଲେ ମଧ୍ୟ ପତ୍ନୀ ରଜନୀ କଣ୍ଡାର ପତ୍ତା ମିଳୁନାହିଁ। ଏ ପୋଲିସ ମଧ୍ୟ ଖୋଜି ଆଣିନାହାନ୍ତି। ସେ କେଉଁଆଡ଼େ ଚାଲିଯାଇଛନ୍ତି ନା ତାଙ୍କୁ କିଏ ଅପହରଣ କରି ନେଇଯାଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ବୋଲି ପ୍ରଶାନ୍ତ କଣ୍ଡା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏପଟେ ମାଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ଲୁହ ଗଡ଼ାଇ କଲବଲରେ ରହିଛନ୍ତି 5ଟି କନ୍ୟା ସନ୍ତାନ ଶିଶୁ। ସେମାନଙ୍କ ଆଖିରୁ ନିଦ ମଧ୍ୟ ହଜିଯାଇଛି। ଛୁଆଙ୍କ କଲବଲ ଦେଖି ମା ଭଳି ସେମାନଙ୍କୁ କୋଳରେ ଧରି ନିଜେ ମଧ୍ୟ ଆଖିରୁ ଲୁହ ଗଡ଼ାଇ ଭାରସାମ୍ୟ ହରାଇ ପଡ଼ିଲେଣି ପ୍ରଶାନ୍ତ ଓ ପତ୍ନୀଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। କେବେ ଘରକୁ ଫେରିବେ ରଜନୀ କଣ୍ଡା, ବାକି ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ।